ଇଏ ଗୋଟେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ 3 ମାସ ଧରିକି ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନାହାନ୍ତି ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତ କମିଟିକୁ ଯେଉଁ ଡିଜଲ୍ଭ କରିଦିଆହେଇଛି, ସେ ସମ୍ପର୍କରେ ଏକ ନିର୍ଣ୍ଣାୟକ ଭୂମିକା ନେଇକି ଫାଇନାଲି କ'ଣ ନିଷ୍ପତ୍ତି ହେବ, କିଭଳି ଭାବରେ ପ୍ରଦେଶ କଂଗ୍ରେସ କମିଟିରେ ସଭାପତି ଚୟନ ହେବେ, ସେ ତାଙ୍କ କମିଟି କିଭଳି ଭାବରେ କରିବେ ଏବଂ ଓଡ଼ିଶାର ରାଜନୈତିକ ସ୍ଥିତି କ'ଣ, ଇଏ ସବୁକୁ ଜାଣିବା ପାଇଁ ଦୁଇ ଜଣ ନେତାଙ୍କୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦାୟିତ୍ୱ ଦେଇଛି। ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଚରଣ ଦାସ ମହନ୍ତ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସି ସଭାପତି, ପୂର୍ବତନ ବର୍ତ୍ତମାନ ସେ ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା ଛତିଶଗଡ଼ର, ଜଣେ ବରିଷ୍ଠ କଂଗ୍ରେସ ନେତା, ସାଂସଦ ଥିଲେ ବାରମ୍ବାର ଏବଂ ସିଏ ଏ ଟିମ୍ରେ ଆସୁଛନ୍ତି। ଏବଂ ସୁଶ୍ରୀ ମୀନାକ୍ଷୀ ନଟରାଜନ, ଯିଏ ଦୀର୍ଘ ଦିନ ଧରି ଛାତ୍ର କଂଗ୍ରେସର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 10 ବର୍ଷ ଧରି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ଅଧ୍ୟକ୍ଷ ଭାବରେ ଦାୟିତ୍ୱରେ ଥିଲେ ଏବଂ ଗତ ନିର୍ବାଚନରେ ଓଡ଼ିଶାର ପର୍ଯ୍ୟବେକ୍ଷକ ଥିଲେ ମଧ୍ୟ। ନିର୍ବାଚନ 24 ନିର୍ବାଚନ ପରିଚାଳନା ଯେଉଁ ହେଉଥିଲା ତାକୁ ଦେଖିବା ପାଇଁ ସେ ପର୍ଯ୍ୟବେକ୍ଷକ ଥିଲେ ଏବଂ ତାଙ୍କର ବି ବହୁତ ବରିଷ୍ଠତା ଅଛି ଏବଂ ଯୁବ ଚେହେରା, ଯୁବ ନେତୃତ୍ୱ, ଯୁବ ଲୋକ, ଯୁବକମାନେ କିଭଳି ଭାବରେ କଂଗ୍ରେସକୁ ସଂଗଠିତ କରିପାରିବେ ସେ ବିଷୟରେ ତାଙ୍କର ଧାରଣା ଅଛି ଏବଂ ସିଏ ସେ ସମ୍ପର୍କରେ ମଧ୍ୟ ମତାମତ ନେବେ। ଉଭୟ 26 ତାରିଖ ଦିନ ଆସିବା ପାଇଁ ନିଷ୍ପତ୍ତି ହେଇଥିଲା, ଫାଇନାଲ ନିଷ୍ପତ୍ତି ହେଇଥିଲା। ମୁଁ ବ୍ୟକ୍ତିଗତ ଭାବରେ ବି ସେମାନଙ୍କ ସହିତ କଥା ହେଇଥିଲି। ସେମାନେ କହିଲେ ଆମେ 26 ତାରିଖରେ ପହଞ୍ଚିବୁ, ବିଭିନ୍ନ ବର୍ଗର ନେତାମାନଙ୍କ ସହିତ ସାକ୍ଷାତ କରିବୁ, 2 ଦିନ ରହିବୁ। କିନ୍ତୁ ଏଇ ଯେଉଁ ବାତ୍ୟା, ଯେଉଁଭଳି ଭାବରେ ବାତ୍ୟା ଘୋଷଣା ହେଲା, ବାତ୍ୟା ଘୋଷଣା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବାତ୍ୟା ଦେଖାଦେଲା, ସେଥିପାଇଁ ଫ୍ଲାଇଟ୍ ସବୁ କ୍ୟାନସେଲ ହେଇଗଲା, ସବୁ ଫ୍ଲାଇଟ୍ କ୍ୟାନସେଲ ହେଇଗଲା, ଟ୍ରେନ୍ କ୍ୟାନସେଲ ହେଇଗଲା। ତେଣୁ ଦିଲ୍ଲୀରୁ ଆସିବା ସମ୍ଭବ ନୁହେଁ। ପରବର୍ତ୍ତୀ ତାରିଖ ବାବଦରେ ତାଙ୍କ ସହିତ ଯାହା ଆଲୋଚନା ହେଇଛି, ସେ 4 ତାରିଖ 5 ତାରିଖ 2 ଦିନ ଓଡ଼ିଶାରେ ରହିବେ ଏବଂ ସବୁ ସ୍ତରର ନେତା, ବରିଷ୍ଠ କଂଗ୍ରେସ ନେତା, ଯୁବକ ଯେଉଁ ଯୁବ ନେତାମାନେ, ଯେଉଁ କଂଗ୍ରେସ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ, ଜିଲ୍ଲା ସଭାପତିମାନଙ୍କୁ, ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଲୋକସଭା, ବିଧାନସଭା, ଏସବୁ ବିଭିନ୍ନ ସ୍ତରରେ ନେତାମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରଖିଛନ୍ତି। ଅବଶ୍ୟ କେଉଁ କେଉଁ ଲେବୁଲରେ କାହା କାହାକୁ ଭେଟିବେ ସେ ତାଲିକା ଏପର୍ଯ୍ୟନ୍ତ ଆସିନି। ତେବେ ତାଙ୍କ ସହିତ ଆଲୋଚନା ବେଳେ ଯାହା ଜାଣିଲୁ ଯେ ସବୁ ଶ୍ରେଣୀର ଏବଂ ସାଧାରଣ କଂଗ୍ରେସ ଲୋକ ମଧ୍ୟ ସେ ଯେଉଁ 2 ଦିନ ରହିବା ଭିତରେ ସୁଯୋଗ ପାଇଲେ ସେମାନଙ୍କୁ ମଧ୍ୟ ଭେଟିକି ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଇକି ହାଇକମାଣ୍ଡକୁ ଦେବେ ଏବଂ ଆଶା କରାଯାଉଛି ଏ କାଳୀପୂଜା ପରେ ପରେ ନିଶ୍ଚିତ ଭାବରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା ହେଇଯିବ।
କୋଉମାନେ ସମ୍ଭାବ୍ୟ, ଆପଣଙ୍କ ନାଁ ବି ଚର୍ଚ୍ଚା ହଉଛି, ଆହୁରି ବି 2-3 ଜଣ ଅଛନ୍ତି।
ମୋ ନାଁ ଚର୍ଚ୍ଚାରେ ନାହିଁ, ମୁଁ ମଧ୍ୟ ଏ ଦୌଡ଼ରେ ନାହିଁ ଏବଂ ମୋତେ ଯେତେବେଳେ ଯାହା ଦେଇଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦାୟିତ୍ୱ ଦେଇଛି, ମୋତେ ଦୁଇ ଦୁଇ ଥର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଚୟନ କରାଯାଇଛି। ମୁଁ କାମ କରିଛି ପ୍ରଥମ 5 ବର୍ଷ 2004ରୁ 2009 ପର୍ଯ୍ୟନ୍ତ ମୁଁ କାମ କରିଛି। ନିର୍ବାଚନର 3 ମାସ ପୂର୍ବରୁ ଗୋଟେ ଅପ୍ରତ୍ୟାଶିତ ପରିସ୍ଥିତିରେ ମୋତେ ଅଟକେଇ ଦିଆଗଲା ଏବଂ ଫଳାଫଳ ବି ଭଲ ହେଲାନି ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେତେବେଳେ ହେଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି, ପୁନର୍ବାର ମୋତେ 2013ରେ ପୁଣି ଥରେ ଦାୟିତ୍ୱ ଦେଲେ ଏବଂ ସେତେବେଳେ 2014 ବେଳକୁ ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ ସ୍ଥିତି ଭଲ ନଥିଲା, ତଥାପି 26% ଭୋଟ ହେଲା ଏବଂ MLA 16 ଜଣ MLA ବି ଜିତିଲେ ଏବଂ ତା ପୂର୍ବରୁ ପଞ୍ଚାୟତ ନିର୍ବାଚନ ଫଳାଫଳ ବି ଭଲ ଥିଲା। 14ରେ ରେଜଲ୍ଟ ଭଲ ହେଇପାରିଲା ନାହିଁ ଏବଂ ମୁଁ ନିଜ ଆଡ଼ୁ ନୈତିକତା ଦୃଷ୍ଟିରୁ ମୁଁ ଇସ୍ତଫା ଦେଇଛି। ତେଣୁ ମୁଁ ନିଜେ ଆଶାୟୀ ହେବା ଠିକ୍ ନୁହେଁ। ମୋତେ ଯେତେବେଳେ ଯାହା କଂଗ୍ରେସ ଦାୟିତ୍ୱ ଦେଇଛି ମୁଁ କରିଛି, ଯେତେବେଳେ ଯାହା ଦାୟିତ୍ୱ ଦେବ ମୁଁ କରିବି, କିନ୍ତୁ ଆଶାୟୀ ତାଲିକାରେ ମୁଁ ନାହିଁ। ନାଇଁ, ନିର୍ଦ୍ଦିଷ୍ଟ ଭାବରେ ମୁଁ କହୁନି, ଯୋଉ ଦାୟିତ୍ୱ ଯେତେବେଳେ ଦେବେ ମୁଁ କରିବି। ଏକଥା ମୁଁ ରାହୁଲ ଗାନ୍ଧୀଜୀଙ୍କୁ ସାକ୍ଷାତ କରି କହିକି ଆସିଛି।
ସେଟା ଗୋଟେ ପାର୍ଟ। ଇନ୍ ଅଦର ପାର୍ଟ ଯଦି କହିବେ କିଏ ଆଶାୟୀ ନୁହେଁ, କିଏ ଆଶାୟୀ, ସେ କଥା ତାଲିକା ମୁଁ କହିପାରିବିନି। ଯେଉଁମାନେ ବରିଷ୍ଠ, ସମସ୍ତଙ୍କର ଯୋଗ୍ୟତା ଅଛି ହେବା ପାଇଁ, ଦାୟିତ୍ୱ ନେବା ପାଇଁ। ଏଠି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପିସିସିର ସଭାପତି ଥିଲେ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ପିସିସିର ସଭାପତି ଥିଲେ, ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସିର ସଭାପତି ଥିଲେ, ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା ପିସିସିର ସଭାପତି ଥିଲେ। ଏମାନେ ସବୁ ପିସିସି ସଭାପତି ଭାବରେ ଦାୟିତ୍ୱରେ ଥିଲେ ଏବଂ ବର୍ତ୍ତମାନ ବି ସେମାନେ ଅଛନ୍ତି। ତା ବାହାରେ ମଧ୍ୟ ଯେଉଁମାନେ ପିସିସି ସଭାପତି ହେଇନାହାନ୍ତି, ଅନ୍ୟ ପଦପଦବୀରେ ରହିଛନ୍ତି, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ରହିଛନ୍ତି, ସେମାନେ ମଧ୍ୟ ପିସିସି ସଭାପତି ହେବାର ତାଙ୍କର ଯୋଗ୍ୟତା ଆଉ ଦକ୍ଷତା ରହିଛି। ତାଙ୍କ ଯୋଗ୍ୟତା ଏବଂ ଦକ୍ଷତାକୁ ବିଚାର କରିକି ଯଦି ତାଙ୍କୁ ପିସିସି ସଭାପତି ଦାୟିତ୍ୱ ଦିଆଯାଏ, ମୁଁ ପ୍ରସ୍ତୁତ ସେମାନଙ୍କୁ ସହଯୋଗ କରିବା ପାଇଁ। ମହମ୍ମଦ ମୁକିମ ମଧ୍ୟ ସିଏ ଚାହୁଁଛନ୍ତି ପିସିସି ସଭାପତି ଦାୟିତ୍ୱ ନେଇ କରିବା ପାଇଁ। ଯାହାକୁ ଦାୟିତ୍ୱ ଦେବେ, ମୁଁ ତା ସାଙ୍ଗରେ ହିଁ କାମ କରିବି।
ଏଥର ଧନତେରସରେ ରୋହିଣୀ ଜୁଏଲର୍ସରୁ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ଼ା ମଜୁରୀ ଉପରେ 499 ଟଙ୍କାରୁ ଅଧିକ ରିହାତି। ରୂପା ଅଳଙ୍କାର ଗଢ଼ା ମଜୁରୀ ସମ୍ପୂର୍ଣ୍ଣ free. Rohini jewellers, ground floor, Mohanty square, Shahid Nagar, Bhubaneswar.